ଦେଶରେ ଏନ୍ଡିଏର 400 ସିଟ୍ ପାର ସାଙ୍ଗକୁ ଓଡ଼ିଶାରେ ବିଜେପି ସରକାର ଗଢ଼ିବ। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଆଜି ଏଭଳି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆଶିଷ ନେଇଛନ୍ତି ବୈଜୟନ୍ତ। ସେ କହିଛନ୍ତି, ମୋଦି ଲହରରେ ଏଥର ବିଜେପି ସୁଇପ୍ କରିବ। ମୋଦି ସରକାରଙ୍କ ସବୁଠୁ ବଡ଼ ସ୍ୱାସ୍ଥ୍ୟ ବୀମା ସ୍କିମ୍ ଆୟୁଷ୍ମାନ ଭାରତ ଯୋଜନାରୁ ଓଡ଼ିଶାବାସୀ ବଞ୍ଚିତ ଅଛନ୍ତି। ଏଥର ଓଡ଼ିଶାବାସୀ ମନ ବଦଳାଇଛନ୍ତି, ପଦ୍ମ ଫୁଲକୁ ଜିତାଇବେ, ମୋଦିଜୀଙ୍କୁ ସଫଳ କରାଇବେ ଏବଂ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଲଗେଇ ମୋଦି ସରକାରଙ୍କର ସମସ୍ତ ଯୋଜନାକୁ ଲାଗୁ କରିବେ ବୋଲି ବୈଜୟନ୍ତ କହିଛନ୍ତି। ପୁରୀ ଗସ୍ତ ବେଳେ ବୈଜୟନ୍ତଙ୍କ ସାଙ୍ଗରେ ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ବିଧାନସଭା ପ୍ରାର୍ଥୀ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଥିଲେ।
ମହାପ୍ରଭୁ ବହୁତ ଧୈର୍ଯ୍ୟ ସହିତ ଦେଖିଛନ୍ତି ଏବଂ ଏବେ ନିର୍ଣ୍ଣୟ ନେଇସାରିଛନ୍ତି ଆଶୀର୍ବାଦ ଦେବା ପାଇଁ ମୋଦିଜୀଙ୍କୁ ଆଉ ପଦ୍ମଫୁଲକୁ, ଓଡ଼ିଶାର ଭାଗ୍ୟ ବଦଳାଇବା ପାଇଁ। ମୋଦିଜୀଙ୍କ ପାଇଁ ଯୋଉ ଲହର ଅଛି, ସେଟା ନିଶ୍ଚିତ ଭାବରେ ଏଥର ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରଚଣ୍ଡ ହବା ଅଛି ଓଡ଼ିଶାରେ, ପ୍ରଚଣ୍ଡ ଜିତ୍ ହବ ଏଥର ପଦ୍ମଫୁଲର। ଆଉ ଯୋଉ 400 ପାରର ନାରା ଲାଗିଛି ବିଜେପି ଆଉ ଏନଡିଏ ପାଇଁ, ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ, ସେଟା ଓଡ଼ିଶାର ରିଜଲ୍ଟରୁ ହିଁ ସମ୍ଭବ। 25 କୋଟି ଲୋକଙ୍କୁ ଦାରିଦ୍ରତା ରେଖାରୁ ଉପରକୁ ଉଠାଯାଇଛି। ଓଡ଼ିଶା କିନ୍ତୁ କିଛି ବଞ୍ଚିତ ହେଇଯାଇଛି କିଛି ମାତ୍ରାରେ। ଏଠି ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଇନାହିଁ। ଏଠି ପ୍ରଧାନମନ୍ତ୍ରୀଙ୍କର ଯୋଉ ଆବାସ ଯୋଜନା, ପକ୍କା ଘର ଦେବା ପାଇଁ ଲକ୍ଷ ଲକ୍ଷ ଘରର ପଇସା ପଡ଼ିକି ରହିଛି, କେନ୍ଦ୍ର ସରକାର ଦଉଛି, ଏଠି ଲାଗୁ ହଉନାହିଁ। ଏଇଗୁଡ଼ିକ ସବୁ ଏଥର ଲାଗୁ କରିବାକୁ ପଡ଼ିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବ।
ଓଡ଼ିଶାରେ କେତେ ଏକ୍ସପେକ୍ଟ କରୁଛନ୍ତି ଲୋକସଭା?
Sweeping victory.